भारत माता के, भारत माता के। वंदे मातरम, वंदे मातरम।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଭୂୟାଁ ରୋଇଡା ଗାଁରେ ବଡ଼ ଆଡମ୍ବର ସହକାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ, ରାଜ୍ୟ ଓବିସି ମୋର୍ଚ୍ଚା ମିଡିଆ ସେଲ୍ ପ୍ରତିନିଧି ତଥା ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁଗୁପ୍ତ ପ୍ରସାଦ, ଜେଏସ୍ଡବ୍ଲ୍ୟୁ କମ୍ପାନୀର ସିନିୟର ଜେନେରାଲ ମ୍ୟାନେଜର ସଂଗ୍ରାମ କେଶରୀ ଗଡ଼ନାୟକ, ଓଏମ୍ଡିସି କମ୍ପାନୀର ଏଜିଏମ୍ ରାକେଶ କୁମାର ଯୋଗ ଦେଇଥିଲେ। ରୋଇଡା ଗାଁର ବିଜେପି ନେତା ଶ୍ରୀଯୁକ୍ତ ଚିନ୍ତାମଣି ପାତ୍ର, କାହ୍ନୁଚରଣ ରାମଙ୍କ ଅଧ୍ୟକ୍ଷତାରେ ଗାଁର ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ ଅତିଥିମାନଙ୍କୁ ବାଣ ରୋଷଣୀର ସହ ଫୁଲମାଳ, ଫୁଲତୋଡ଼ା, ଚନ୍ଦନ ସିନ୍ଦୁର ଦେଇ ଭୂୟାଁ ରୋଇଡା ଗାଁର ସମସ୍ତ ଯୁବକ ଯୁବତୀ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ପାଛୋଟି ନେଇଯାଇଥିଲେ। ଅତିଥିମାନେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହ ଭୂୟାଁ ରୋଇଡା ଗ୍ରାମବାସୀ ଅତିଥିମାନଙ୍କୁ ମଞ୍ଚ ଉପରକୁ ନେଇ ବସାଇଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ମଞ୍ଚରେ ସର୍ବପ୍ରଥମେ ଭାରତ ମାତା କି ଜୟ କହି ଦମଦାର ଭାଷଣ ପରିବେଷଣ କରିଥିଲେ। ତେବେ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
तालियों के साथ स्वागत किया जाए प्रोग्राम के मुख्य अतिथि मिस्टर डब्लू भाई। बहुत ही धन्यवाद देना चाहूंगा।
ମୋ ନାଁ ହେଉଛି ଚିନ୍ତାମଣି ପାତ୍ର। ଏଇଟା ଗ୍ରାମ ପଞ୍ଚାୟତରେ ଆମର ପ୍ରତ୍ୟେକ ବର୍ଷ ଧୁମଧାମରେ ଉତ୍କଳ ଦିବସ ମନାଯାଏ। କିନ୍ତୁ ଆଜି ଆମର ମାନ୍ୟ ଡବ୍ଲୁ ଭାଇ ଆସି ଚିଫ୍ ଗେଷ୍ଟ ହେଇ ଆମ ଭୂୟାଁରୋଡ଼ାରେ ଉପସ୍ଥିତ ରହିଲେ ଆଉ ଆମକୁ ଉତ୍ସାହିତ କଲେ। ଏଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଯେତେବେଳେ ଆମର ଡବୁଲୁ ଭାଇ ଏଠି ଆସି ପହଞ୍ଚି ଚିଫ୍ ଗେଷ୍ଟ ହେଇ ଆମର ଏଇ ଯେଉଁ ଉତ୍କଳ ଦିବସକୁ ଆଉ ସମସ୍ତଙ୍କର ପାଇଁ ପ୍ରଭାବିତ କଲେ ବା ସମସ୍ତଙ୍କର ଆଗରେ କିଛି କହିଲେ, ଲୋକଙ୍କର ଦୁଃଖ ସୁଖର ସାଥୀ ଭଳି କିଛି ଦୁଇ ପଦ କହିଲେ, ଏଥିପାଇଁ ଆମ ଗ୍ରାମବାସୀ ବହୁତ ଖୁସି। ଆଉ ପୂର୍ବ ଅପେକ୍ଷା ଆଗରେ ଯେତେ ଆମର ମାନେ ଏଇ ଯେଉଁ ଉତ୍ସବ ପାଳନ କରାହେଉଥିଲା, ଏ ବର୍ଷ ଏଇ ଯେଉଁ ଆମର ଡବୁଲୁ ଭାଇ ଆଜି ଆସି ଏଥିରେ ଉପସ୍ଥିତ ରହିଲା ପରେ ଆହୁରି ଦ୍ୱିଗୁଣିତ ହୋଇଗଲା। ଏଥିପାଇଁ ମୁଁ ଡବୁଲୁ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।
ସର୍ବପ୍ରଥମେ ଆଜି ଉତ୍କଳ ଦିବସ ଅବସରରେ ଭୂୟାଁ ରୋଇଡ଼ାର ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଭୂୟାଁ ରୋଇଡ଼ାରେ ବହୁତ ବର୍ଷ ଧରି ଉତ୍କଳ ଦିବସ ପାଳନ କରାଯାଇଥାଏ। ବହୁତ ସୁନ୍ଦର ଭାବରେ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ଉତ୍କଳ ଦିବସ ପାଳନ କରିଛନ୍ତି। ମୁଁ ଏ ଉତ୍କଳ ଦିବସ ପାଳନ କମିଟିର ସମସ୍ତ ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭୂୟାଁ ରୋଇଡ଼ା ଭଳିଆ ଗୋଟେ ଛୋଟ ଗାଁରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ପୋର୍ଟସମ୍ୟାନମାନଙ୍କୁ ଉତ୍ସାହିତ କରାଗଲା, ସେଇଟା ବହୁତ ସୁନ୍ଦର ଲାଗିଲା। ଏବଂ ଏତେ ସୁନ୍ଦର ଭାବରେ ଏଇ ଗାଁରେ ଏଇ ଉତ୍କଳ ଦିବସ ପାଳନ କଲେ, ତା ପାଇଁ ସମସ୍ତେ ଧନ୍ୟବାଦର ପାତ୍ର।
ପରିଚୟ ହେଲା, ମୁଁ ଜେନେରାଲ ମ୍ୟାନେଜର JSW steel, ସଂଗ୍ରାମ କେଶରୀ ଗଡ଼ନାୟକ। ନିଶ୍ଚିନ୍ତ ରୂପେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ, ଗର୍ବର ଦିବସ ଆଉ ଉତ୍କଳ ଦିବସ। ଏଠି ମୁଁ ଜାଣିବାରେ ରୋଇଡ଼ା ଏଇ ଅଞ୍ଚଳରେ ମୁଁ ଦେଖିଛି 2003-4ରୁ ବହୁତ ଆଡ଼ମ୍ବରରେ ହେଉଥିଲା। ଯେ ସମୟରେ OMDC ଏଠି ଚାଲିଥିଲା, ମାଇନ୍ସ ଗୁଡ଼ା ଖୋଲା ଥିଲା, ଲୋକମାନେ ଉତ୍ସାହରେ ଥିଲେ। ଆଉ ଆଜି ମଧ୍ୟ ମୁଁ ଦେଖୁଛି ସେଇ ସେମ୍ ଉତ୍ସାହରେ କାମ କରୁଛନ୍ତି ସମସ୍ତେ। ଯେଉଁ ଆୟୋଜନ କରିଛନ୍ତି, ଯେଉଁ ଆୟୋଜନ ମଣ୍ଡଳୀ ଥିଲେ, ସେମାନଙ୍କର ଉତ୍ସାହ ଦେଖିକି ଆଉ ଛୋଟ ଛୋଟ କୁନି କୁନି ପିଲାମାନେ, ଛାତ୍ରଛାତ୍ରୀ ବୃନ୍ଦଙ୍କର ଯେଉଁ ଉତ୍ସାହ, ଚାହେ ନୃତ୍ୟ ପରିବେଷଣ କ୍ଷେତ୍ରରେ ହେଉ କିମ୍ବା ଯାହା ବି ଖେଳ ଏଇ ଉପଲକ୍ଷେ ଗୋଟେ ଆୟୋଜନ ହେଇଥିଲା, ତା ଦ୍ୱାରା ଲୋକମାନଙ୍କୁ ଗୋଟେ ଉତ୍ସାହିତ କଲେ। ଆଉ ସମସ୍ତେ ଆମେ ନିଶ୍ଚିନ୍ତ ରୂପେ ଗର୍ବ ଅନୁଭବ କରିବା ଯେ ଆମର ପୂର୍ବପୁରୁଷମାନେ ଏଇ ଯେଉଁ ଉତ୍କଳ ଦିବସର ମହତ୍ତ୍ୱଟାକୁ ଆମ ମଧ୍ୟରେ ପରିଲକ୍ଷିତ କରିଛନ୍ତି ଆଉ ଆମେ ନିଶ୍ଚିନ୍ତ ରୂପେ ତାକୁ ଉତ୍ସାହର ସହିତ ପାଳନ କରିଛେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇ ଆମର ଆୟୋଜନ ମଣ୍ଡଳୀଙ୍କୁ। ଏଇଭଳିଆ ହିଁ ଆୟୋଜନ କରନ୍ତୁ ଆଉ ପରବର୍ତ୍ତୀ ସମୟରେ ୟାଠୁ ମଧ୍ୟ ଆହୁରି ଭଲ ଭାବରେ ଆୟୋଜନ କରିକି ୟାର ତାତ୍ପର୍ଯ୍ୟତାକୁ ଆଗକୁ ନେଇକି ଚାଲନ୍ତୁ। ବନ୍ଦେ ଉତ୍କଳ ଜନନୀ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nil Chakra News. Worldwide Network.